ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଧାନ କିଣା ସମ୍ପର୍କରେ, ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହିଁ। ଅନେକ ଚାଷୀ ଟୋକନରୁ ପାଇବାରୁ ବଞ୍ଚିତ ହୋଇଛନ୍ତି। ଚାଷୀଙ୍କୁ ଶୋଷଣ କରାଯାଉଛି। ମିନିମମ୍ ସପୋର୍ଟ ପ୍ରାଇସ୍ରେ ନ କିଣି ବାଧ୍ୟ କରାଯାଉଛି କୁଇଣ୍ଟାଲ ପିଛା 2 କେଜିରୁ ଆରମ୍ଭ କରିକିରି 12 କେଜି ପର୍ଯ୍ୟନ୍ତ କାଟିବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାକୁ ଏ ଭିତରେ ମୁଁ ଯାଇଛି। ସର୍ବନିମ୍ନ ଶୁଣିଛି 2 କେଜି କୁଇଣ୍ଟାଲ ପ୍ରତି ଏବଂ କିଛି ଜିଲ୍ଲାରେ ମୁଁ ଶୁଣିଛି 12 କେଜି, କାଁ ଭାଁ କହିଛନ୍ତି 15 କେଜି ବି କଟା ହେଇଛି। ବର୍ଷା ହେଇଯାଇଛି, ଧାନ କିଣା ଯାଉନାହିଁ। ମିଲର ନ ଆସିଲେ ଧାନ ଦିଆଯିବ ନାହିଁ, କିଣାଯିବ ନାହିଁ, ଏକଥା ବି କହୁଛନ୍ତି ପ୍ୟାକ୍ସ ବାଲା କିମ୍ବା ଏସ୍ଏସ୍ଜି ବାଲା। ଧାନ ରଖିବା ପାଇଁ ତାଙ୍କର ଜାଗା ନାହିଁ। ଅତଏବ ଚାଷୀଙ୍କର ଏଇ ଯେଉଁ ସମସ୍ୟା ଦେଖିଛି, ଅତି ଉତ୍କଟ, ଗୁରୁତର। ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି। ଏତି ପରିମାଣରେ ଲୁଟ୍ କରାଯାଉଛି, ରବରି ହେଉଛି, ଡକାୟତି ହେଉଛି, ଚୋରି ହେଉଛି, ହତ୍ୟା ହେଉଛି, ନାରୀ ଧର୍ଷଣ ହେଉଛି, ସବୁ ସୀମା ବୋଧେ ଅତିକ୍ରମ କରିଗଲାଣି। ଅତଏବ ଏଇ ଯେଉଁ ଟି ସିଷ୍ଟମ ବୋଲିକିରି କହୁଛନ୍ତି, ବୋଧହୁଏ ତାର ପ୍ରଭାବ ଏଇଟା। ଲୋକଙ୍କର ଉପକାରରେ ଆସିବା ପରିବର୍ତ୍ତେ ତାଙ୍କର ଅସୁବିଧା ହେଉଛି, ଶାନ୍ତି ଶୃଙ୍ଖଳା ଭଙ୍ଗ ହେଉଛି ଏବଂ ଆନ୍ଦୋଳନକୁ ପୋଲିସ ମାଧ୍ୟମରେ ଦବାଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଦୁର୍ନୀତି ମୁକ୍ତ ସମାଜ ଗଠନ କରିବା ପାଇଁ ଓଡ଼ିଶା ସରକାର ସବୁବେଳେ ଧ୍ୱନି ଦେଉଛନ୍ତି। ଆମେ ତ କହିବୁ, ଏଭଳି ଗୋଟେ ପଞ୍ଚାୟତ, ବ୍ଲକ କିମ୍ବା ସରକାରୀ ଅଫିସକୁ ନେଇଯାଅ ଯୋଉଠି ପିସି କାରବାର ହେଉନି, ଦୁର୍ନୀତି ହେଉନାହିଁ। ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ସରକାର ସେଥିରେ ଭାଗିଦାର ହେଉଛନ୍ତି। ଦୁର୍ନୀତି ମୁକ୍ତ କରିବା ପରିବର୍ତ୍ତେ ଧୀରେ ଧୀରେ ଦୁର୍ନୀତିଯୁକ୍ତ ହୋଇଯାଉଛି। ବେକାରୀ ସମସ୍ୟା, ଦାଦାନ ସମସ୍ୟା ମଧ୍ୟ ଉତ୍କଟ ହେଇଛି। ଲୋକେ ଚାକିରି ପାଉନାହାନ୍ତି, ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ସରକାରଙ୍କ ଯେଉଁ ଯୋଜନା ଅଛି ଗରିବ ଲୋକକୁ କାମ ଯୋଗାଇ ଦେବା ପାଇଁ, ସେ ମନରେଗା ହେଉ କି ଅନ୍ୟ ଯୋଜନା ହେଉ, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏବଂ ଗତ ଯେଉଁ ବର୍ଷା ହେଇଥିଲା ଅଗଷ୍ଟ ମାସରେ, ସେ ବଲାଙ୍ଗୀର ଜିଲ୍ଲାରେ ସବୁଥିରୁ ବେଶୀ ହେଇଥିଲା, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ହେଇଥିଲା। ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ନଷ୍ଟ ହେଇଛି ତାକୁ ମରାମତି କରାଯାଉ ନାହିଁ କିମ୍ବା ଯାହାର ଘର ଭାଙ୍ଗି ଯାଇଥିଲା ତାର ଘର ଭଙ୍ଗା ପଇସା ଦିଆଯାଉ ନାହିଁ, ବାଲିଚର ପଇସା ଦିଆଯାଉ ନାହିଁ, ରୋଡ ରାସ୍ତା ଠିକ୍ କରାଯାଉ ନାହିଁ, ଘର ମରାମତି କରାଯାଉ ନାହିଁ। ସରକାର ଯେତିକି ଅର୍ଥ ଦେବା କଥା, ବୋଧହୁଏ ତାର 50 ଭାଗରୁ ବି ଭାଗେ ଦେଇନାହାନ୍ତି। ମନ୍ତ୍ରୀମାନେ ଯାଇଥିଲେ, ବାସପଟ ମାରି ଆସିଥିଲେ, କିନ୍ତୁ ସେ କଥାରେ ରହିଗଲା, କାର୍ଯ୍ୟରେ କିଛି ଦେଖିବାକୁ ମିଳୁନାହିଁ। ଏଭଳି ବହୁତ ସମସ୍ୟା ଅଛି ଯେଉଁଟା ଆମେ ଆଲୋଚନା କରିବୁ ବିଧାନସଭାରେ। ଏବଂ ଆଜି ଯେହେତୁ ଆମର ସମସ୍ତ ସଭ୍ୟ ଉପସ୍ଥିତ ହେଇପାରିନାହାନ୍ତି, ଫୋନ୍ କରିଥିଲେ, କିଛି ରାସ୍ତାରେ ଅଛନ୍ତି, କିଛି ପ୍ଲେନ୍ରେ ଅଛନ୍ତି, ହୁଏତ ଅଧା ଘଣ୍ଟା ପରେ ପହଞ୍ଚିବେ। ସେଇଥିପାଇଁ କାଲି ଗୃହରେ ବିଶେଷ କାର୍ଯ୍ୟ ନଥିବାରୁ ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ପରେ ପୁନର୍ବାର କଂଗ୍ରେସ ବିଧାୟକ ଦଳର ବୈଠକ ବସିବ।